ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍, ଲେମ୍ବୁରେ ଥିବା କ'ଣ ପାଚନ ସାହାଯ୍ୟ କରେ? Option A citric acid, option B vitamin A, option C calcium, option D protein. Answer ହେଉଛି option A citric acid. Next question, କୋଳି ବା ପ୍ଲୁମ୍ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ପାଚନ ସାହାଯ୍ୟକାରୀ, ଅପସନ୍ ବି ପେଟ ସଫା, option C vitamin C, option D ସମସ୍ତେ ଠିକ୍। ଆନ୍ସର ହେଉଛି ଅପସନ୍ ଡି ସମସ୍ତେ ଠିକ୍, ହେଉଛି ପାଚନ ସାହାଯ୍ୟକାରୀ, ପେଟ ସଫା ଆଉ ଭିଟାମିନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କମଳା ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଅନ୍ତ ସଫା, option B vitamin C, option C ପାଚନ, ଅପସନ୍ ଡି ସମସ୍ତେ ଠିକ୍। ଆନ୍ସର ହେଉଛି ଅପସନ୍ ଡି ସମସ୍ତେ ଠିକ୍, ହେଉଛି ଅନ୍ତ ସଫା, ଭିଟାମିନ୍ ସି ଆଉ ପାଚନ। ନେକ୍ସଟ କ୍ୱେଶ୍ଚିନ୍, କିୱି ଫଳରେ କେଉଁ ଫାଇବର ପେଟ ସଫା କରେ? Option A soluble fibre, option B protein, option C starch, option D sugar. Answer ହେଉଛି option A soluble fibre. Next question, ଦିନେ କେତେ ପାଣି ପିଇଲେ ପେଟ ସଫା ହୁଏ? Option A 1 litre, option B 2ରୁ 3 litre, option C 5 litre, option D 7 litre. Answer ହେଉଛି ଅପସନ୍ ବି 2ରୁ 3 ଲିଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳକୁ ବାଲାନ୍ସ ଡାଏଟ୍ ଫୁଡ୍ କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ପପିତା, ଅପସନ୍ ଡି ଆମ୍ବ। ଆନ୍ସର ହେଉଛି ଅପସନ୍ ବି କଦଳୀ। ନେକ୍ସଟ କ୍ୱେଶ୍ଚିନ୍, ଅନାରସରେ ଥିବା ବ୍ରୋମେଲିନ୍ କ'ଣ କାମ କରେ? ଅପସନ୍ ଏ ପାଚନ ସାହାଯ୍ୟ କରେ, ଅପସନ୍ ବି ଲୌହ ବୃଦ୍ଧି କରେ, ଅପସନ୍ ସି ପେଟ ସଫା କରେ, ଅପସନ୍ ଡି ଏ ଓ ସି। ଆନ୍ସର ହେଉଛି ଅପସନ୍ ଡି ଏ ଓ ସି, ହେଉଛି ପାଚନ ସାହାଯ୍ୟ ଆଉ ପେଟ ସଫା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳ ଡକ୍ଟର ୱିଥାଉଟ୍ ଫି ବୋଲି ପରିଚିତ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପେରା, ଅପସନ୍ ଡି ନଡ଼ିଆ। ଆନ୍ସର ହେଉଛି ଅପସନ୍ ଏ ସେଓ। ନେକ୍ସଟ କ୍ୱେଶ୍ଚିନ୍, ତରଭୁଜରେ ଥିବା ପାଣିର ଅଂଶ କେତେ? ଅପସନ୍ ଏ 50%, ଅପସନ୍ ବି 70%, option C 92%, option D 100%। Answer ହେଉଛି ଅପସନ୍ ସି 92%। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳ ଖାଇଲେ ନିୟମିତ ଜଳ ପ୍ରସାରଣ ବା ବାୱେଲ ମୁଭମେଣ୍ଟ ହୁଏ? ଅପସନ୍ ଏ ପପିତା, ଅପସନ୍ ବି କଦଳୀ, ଅପସନ୍ ସି କୋଳା, ଅପସନ୍ ଡି ସମସ୍ତେ ଠିକ୍। ଆନ୍ସର ହେଉଛି ଅପସନ୍ ଡି ସମସ୍ତେ ଠିକ୍, ହେଉଛି ପପିତା, କଦଳୀ ଆଉ କୋଳା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।